ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନେ, ଅମୃତଧାରା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କର ସ୍ୱାଗତ କରୁଛି। ଆଜି ଆମେ ଚର୍ଚ୍ଚା କରିବା ଭୁତ ପ୍ରେତ ସମ୍ବନ୍ଧରେ। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି? ମନ ଭିତରେ ଜିଜ୍ଞାସା ରହିଛି କି ବାସ୍ତବରେ ଭୁତ ପ୍ରେତ କ'ଣ ଅଟନ୍ତି? ଚାହୁଁଛନ୍ତି ବା ଡରିଯିବେ? ଯେହେତୁ ଅନେକ ଲୋକ ଭୁତ ପ୍ରେତ କଥା ଶୁଣିକି ବହୁତ ଛାନିଆ ହେଇଯାଆନ୍ତି, ଡରିଯାଆନ୍ତି। କିନ୍ତୁ ମୁଁ କ'ଣ ପାଇଁ ଏ ବିଷୟ ଚର୍ଚ୍ଚା କରିବା ପାଇଁ ଚାହୁଁଛି, ଭୁତ ପ୍ରେତ ସମ୍ବନ୍ଧରେ ଆପଣ ଯଦି ସତ୍ୟ ଜ୍ଞାନ ଆପଣଙ୍କ ପାଖରେ ରହିଥିବ, ଜାଣିବେ, ତାହେଲେ ଏ ଭୟରୁ ଆପଣ ମୁକ୍ତି ହେଇପାରିବେ। ବାସ୍ତବରେ ଭୂତ ପ୍ରେତର ଅସ୍ତିତ୍ୱ ଅଛି ନା କଳ୍ପନା ମାତ୍ର? ଅନେକ ଭୂତ ପ୍ରେତ ସ୍ୱୀକାର ବି କରନ୍ତି ତାଙ୍କର ଅସ୍ତିତ୍ୱ ବିଷୟରେ, କେତେ ଲୋକ ମାନନ୍ତି ବି ନାହିଁ। କିନ୍ତୁ ବାସ୍ତବରେ ଆପଣଙ୍କର ଚିନ୍ତାଧାରା କ'ଣ, ଆପଣଙ୍କ ବିଚାରଧାରା କ'ଣ? ଆପଣ ମାନୁଛନ୍ତି ଭୂତ ପ୍ରେତ ଅଛନ୍ତି ନା ନାହିଁ? ଦେଖନ୍ତୁ, ଭୁତ ପ୍ରେତ ଯଦି ନଥାନ୍ତେ ତାହେଲେ ଏ ଯେଉଁ ଗୋଟେ ନାଁ ଅଛି, ତାହେଲେ ଏ ଭୁତ ପ୍ରେତ ନାଁ କେଉଁଠୁ ଆସିଲା? କିଛି ଜିନିଷର ଅସ୍ତିତ୍ୱ ଯଦି ନଥାନ୍ତା ତାହେଲେ ତାର ନାଁ ବି ନଥାନ୍ତା, ତାର ରୂପରେଖ ବି ନଥାନ୍ତା। କିନ୍ତୁ ଆଜି ଭୁତ ପ୍ରେତ ବିଷୟରେ ନାଁ ବି ଶୁଣୁଛେ, ଅନେକ ପ୍ରକାର କଥା ବି ଶୁଣୁଛେ। ହଁ, ଯେମିତି ଆମେ ଆଖି ଦ୍ୱାରା ଅନେକ ଜିନିଷ ଦେଖିପାରୁନୁ, ସେମିତି ଭୂତ ପ୍ରେତକୁ ବି ଆଖି ଦ୍ୱାରା ଦେଖିପାରୁନୁ। ତେଣୁ ୟାଙ୍କ ଅସ୍ତିତ୍ୱ ବିଷୟରେ ଆଜି ଅନେକ ପ୍ରକାର ଦ୍ୱନ୍ଦ୍ୱ, ମଣିଷ ଭିତରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ଚାଲିଛି। କିନ୍ତୁ ବାସ୍ତବରେ ଭୂତ ପ୍ରେତ ଅଛନ୍ତି ନା ନାହିଁ କେମିତି ଜାଣିବା? ଆୟୁର୍ବିଜ୍ଞାନ, ଆୟୁର୍ବେଦ ଆମ ଭାରତବର୍ଷର ବହୁତ ପ୍ରାଚୀନ ପଦ୍ଧତି, ଯେଉଁଦ୍ୱାରା ଆମେ ବିଭିନ୍ନ ପ୍ରକାର ରୋଗ ଠିକ୍ କରିଥାଉ। ଆୟୁର୍ବେଦରେ ଭୂତ ପ୍ରେତ ବିଷୟରେ ବ୍ୟାଖ୍ୟା ରହିଛି କି 14 ପ୍ରକାର ଭୂତ ପ୍ରେତ ରହିଛନ୍ତି, ଯେମିତି ପିଶାଚ, ଡାହାଣୀ, ବ୍ରହ୍ମରାକ୍ଷସ, ବେତାଳ, ଏମିତି ବିଭିନ୍ନ ପ୍ରକାର ଜିନ୍ ଆଦି ବିଭିନ୍ନ ପ୍ରକାର 14 ପ୍ରକାର ଏମିତି ଭୂତ ପ୍ରେତ ରହିଛନ୍ତି। ଏବଂ ମୁଁ ବର୍ତ୍ତମାନ ସମୟର କିଛି ଆପଣଙ୍କୁ ଉଦାହରଣ ଦେବି, ଯେଉଁଥିରୁ ଆପଣ ନିଜେ କଳ୍ପନା କରନ୍ତୁ କି ଭୂତ ପ୍ରେତ ଅଛନ୍ତି ନା ନାହିଁ। ଆପଣମାନେ ନାଁ ଶୁଣିଛନ୍ତି ଡକ୍ଟର ଆନି ବେସାନ୍ତ, ଥିଓସଫିକାଲ ସୋସାଇଟି ର ସେ ହେଉଛନ୍ତି ଫାଉଣ୍ଡର। ବମ୍ବେରେ ଗୋଟେ ସ୍ପେଶାଲ ଗଳି ଅଛି, ଡକ୍ଟର ଆନି ବେସାନ୍ତ ଷ୍ଟ୍ରିଟ୍। ସେ ଜଣେ ବିଦେଶୀ ମହିଳା, ଭାରତବର୍ଷକୁ ଆସିକି ବହୁତ ବର୍ଷ ରହିକି ଭାରତର ପୁରାଣ ଶାସ୍ତ୍ର, ରାମାୟଣ, ମହାଭାରତ ଆଦି ପଢ଼ି ବହୁତ ଗବେଷଣା କରିଛନ୍ତି। ଆଧ୍ୟାତ୍ମ ବିଷୟରେ ତାଙ୍କର ବହୁତ ରୁଚି ଥିଲା ଏବଂ ସେ ଥିଓସଫିକାଲ ସୋସାଇଟି ବୋଲି ଗୋଟେ ଆଧ୍ୟାତ୍ମିକ ସଂସ୍ଥା ଖୋଲିଛନ୍ତି। ତାଙ୍କର ମତାମତ କ'ଣ ବହୁତ ବାସ୍ତବରେ ଶୁଣିବା ପାଇଁ ଆଉ ଜାଣିବା ପାଇଁ ଏ ବିଷୟରେ ମୋର ବହୁତ ଛୋଟବେଳରୁ ହିଁ ବହୁତ ଜିଜ୍ଞାସା ଥିଲା। ତେଣୁ ମୁଁ ତାଙ୍କ ବିଷୟରେ ପଢ଼ିଛି, ତାଙ୍କ ଲେଖା ଜିନିଷ ଶୁଣିଛି, ପଢ଼ିଛି ବି। ତେଣୁ ମୁଁ ଆପଣଙ୍କ ଅନୁଭବରୁ ଶୁଣାଉଛି। ତ ତାଙ୍କର କ'ଣ ଅନୁଭବ? ସେ ଭାରତବର୍ଷରେ ବହୁତ ବିଭିନ୍ନ ଜାଗା ପରିକ୍ରମା କରିଛନ୍ତି, ଦେଖିଛନ୍ତି। ଥରେ ରାତିରେ, ଡେଡ୍ ନାଇଟ୍ରେ, ମଧ୍ୟରାତ୍ରିରେ ଏମିତି ଗୋଟେ ଲୋନଲି ଜାଗାରେ ଯାଉଥାନ୍ତି, ଏକୁଟିଆ ଯାଉଥାନ୍ତି, ତାଙ୍କୁ ଜଣା ନାହିଁ। ହଠାତ୍ ଦେଖିଲେ ରାତିରେ, ଅନ୍ଧକାର ରାତ୍ରି, କୌଣସି ଚନ୍ଦ୍ରମା ବି ନାହିଁ, ବିଲକୁଲ ଅନ୍ଧକାର। ଦେଖିଲେ ବହୁତ ବଡ଼ ବଡ଼ 20 ଫୁଟ 25 ଫୁଟ ଉଚ୍ଚର ଏକଦମ ସଫେଦ ପୁରା ଲାଇଟ୍ ଆକାରର ମଣିଷ ଆକୃତିର କିଛି ଲୋକ ଦୂରରେ, ବହୁତ ଦୂରରୁ ଦେଖିବାକୁ ପାଉଛନ୍ତି। ଏବଂ କାହାର ହାତଟି ଅଛି, ଅଧା ଖଣ୍ଡିଆ ହେଇଯାଇଛି, ମୁହଁରୁ, କାହାର ଗାଲରୁ ଖଣ୍ଡିଆ ହେଇଯାଇଛି, କାହାର ଆଉ କେଉଁ ଗୋଡ଼ରୁ କିଛି ଖଣ୍ଡିଆ ହେଇଯାଇଛି। ଆଉ ସେମାନେ ସବୁ ଛିଡ଼ା ହେଇଛନ୍ତି ଦୂରରେ। ପ୍ରଥମରେ ତ ଇଏ ଡରିଗଲେ, ଏମିତି ଜିନିଷ କେବେ ଦେଖିନଥିଲେ। ତାପରେ ଯାହା ବି ହଉ ଆତ୍ମନିୟନ୍ତ୍ରଣ କରିକି ସେ ଧୀରେ ଧୀରେ ସେ ରାସ୍ତା ଦେଇକି ଯେଉଁଠିକି ଯିବା କଥା ପହଞ୍ଚିଗଲେ। ଏବଂ ତା ପରଦିନ ବହୁତ ଲୋକଙ୍କୁ ନେଇକି ଆସିଲେ ଏବଂ ଦେଖିଲେ ଯେ ଯେଉଁଠି ସେ ଦେଖିଥିଲେ, ଯେଉଁ ଜାଗାରେ, ସେଠି ଆସିକି ଦେଖିଲେ ଯେ ସେଇଟା ଗୋଟେ ଶ୍ମଶାନ ଭୂମି ଥିଲା। ଏବଂ ସେଠି ସେ ଇଣ୍ଟରେଷ୍ଟେଡ୍ ହେଇକି ସେଠି ଖନନ କାର୍ଯ୍ୟ ଆରମ୍ଭ କଲେ, ଖୋଳିବା ଆରମ୍ଭ କଲେ ଯେଉଁ ଯେଉଁ ଏରିଆରେ ଦେଖିଥିଲେ। ଏବଂ ଆପଣ ବିଶ୍ୱାସ କରିବେନି, ଯେମିତି ଆକୃତିର ସେ ସବୁ ଦେଖିଥିଲେ, ଏକଦମ ଧଳା ଲାଇଟ୍ ଆକାରର, ସେଇ ଆକାରର ହିଁ ଡେଡ୍ ବଡି ସବୁ ମାଟି ତଳେ ପୋତା ହେଇଥିବା ତାଙ୍କୁ ମିଳିଲା। କାହାର ହାତ ଖଣ୍ଡେ ଛିଡ଼ି ଯାଇଛି, ତା ଗୋଡ଼ ଖଣ୍ଡେ ଛିଡ଼ି ଯାଇଛି, ତା ଗାଲରୁ ଅଧା ସଢ଼ି ଯାଇଛି, ଏମିତି ଅବସ୍ଥାରେ। ଏବଂ ସେ ତାଙ୍କର କ'ଣ ମନ୍ତବ୍ୟ ଦେଇଛନ୍ତି ଜାଣିଛନ୍ତି? ସେ ମନ୍ତବ୍ୟ ଦେଲେ ଯେ ବାସ୍ତବରେ ଆମେ ଯେତେବେଳେ ମରୁଛେ, ଆମ ଶରୀର ଏବଂ ଆତ୍ମା ଉଭୟ ପରିପୂରକ। ଶରୀର ବିନା ଆତ୍ମା କିଛି କରିପାରେନି ଏବଂ ଆତ୍ମା ବିନା ଶରୀର ବି କିଛି କାମକୁ ନୁହେଁ। ତ ଆତ୍ମା ଶରୀର ଭିତରେ ପ୍ରବେଶ କରିକି ଅଭିନୟ କରୁ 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 ଶରୀର ସହିତ ଏତେ ତାର ଆଟାଚମେଣ୍ଟ ହେଇଯାଏ କି ଶରୀରକୁ ଆତ୍ମା ଛାଡ଼ିବା ପାଇଁ ବହୁତ କଷ୍ଟ ଅନୁଭବ କରେ। ଯେତେବେଳେ ପର୍ଯ୍ୟନ୍ତ ଶରୀର ଅଛି, ଏ ଶରୀର ପ୍ରତି ଏତେ ମୋହ ଥାଏ, ଆତ୍ମା ଛାଡ଼ିକି ଯାଏନି। ଆପଣମାନେ ଦେଖିଥିବେ ମାଙ୍କଡ଼ଟିଏ, ତା ପାଖରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ସବୁ ବିକାର ଅତି ମାତ୍ରାରେ ଅଛି। ମାଙ୍କଡ଼ି ଯେତେବେଳେ ତା କୋଳରେ ଛୋଟ ପିଲାଟିଏ ଧରିକି ସବୁବେଳେ ବୁଲୁଥାଏ, ଆପଣ ଦେଖିଥିବେ କେବେ, ତା ଛୋଟ ପିଲାଟା ଯଦି କିଛି କାରଣରୁ ସେ ମରି ବି ଯାଏ, ମାଙ୍କଡ଼ି ତାକୁ ବିଲକୁଲ ଜମା ମରିଗଲା ପରେ ବି ସେ ଡେଡ୍ ବଡିକୁ ଛାଡ଼େନି। ଯେତେବେଳେ ପର୍ଯ୍ୟନ୍ତ ପୁରା ସବୁ ମାଂସ ସବୁ ଏକଦମ ସଢ଼ିକି ଯାଇକି ହାଡ଼ ରହିଯିବ, ହାଡ଼ ହିଁ ଖଣ୍ଡ ଖଣ୍ଡ ଏକଦମ ଇଏ ହେଇଯିବ, ତାପରେ ଯାଇକି ସେ ଛାଡ଼ିବ, ତା ପୂର୍ବରୁ ଛାଡ଼ିବନି। ଏତେ ମୋହ। ତ ସେମିତି ଆମେ ସମସ୍ତେ ଶରୀର ସହିତ ଏତେ ସଂଶ୍ଳିଷ୍ଟ, ଏତେ ସମ୍ପୃକ୍ତ, ଆଉ ଏତେ ଏ ଶରୀର ପ୍ରତି ଆଟାଚମେଣ୍ଟ ସମସ୍ତଙ୍କର ଥାଏ କି ଶରୀରକୁ ବହୁତ ଶୀଘ୍ର ଆତ୍ମା ଛାଡ଼ିକି ଯାଇପାରେନି। ତେଣୁ ଜଣେ ମଲା ପରେ ଯେତେବେଳେ ଆମେ ପୋତି ଦଉଛେ, ଶରୀର ସହିତ ଆତ୍ମାର ଯେଉଁ ଗଭୀର ସମ୍ପର୍କ ରହିଛି, ଆତ୍ମା ଛାଡ଼ିକି ଯାଏନି ଏବଂ ସେ ଆଖପାଖେ ହିଁ ବୁଲି ଚାଲିଥାଏ ଏବଂ ସେ ଶରୀର ଆକୃତିର ଗୋଟେ ସୂକ୍ଷ୍ମ ଆକାର ନେଇକି ଆତ୍ମା ସେଠି ଘୁରି ବୁଲିଥାଏ। ସେଇଟା ସମସ୍ତଙ୍କୁ ଦେଖାଯାଏ ନାହିଁ, କେହି କେହି ତାକୁ ଭୁତ ପ୍ରେତ ରୂପରେ ଦେଖନ୍ତି, ସେ ସୂକ୍ଷ୍ମ ରୂପକୁ, ସୂକ୍ଷ୍ମ ଆକାରୀ ରୂପକୁ। କିନ୍ତୁ ଯଦି ମରିଗଲା ପରେ କାହାର ଶରୀରକୁ ଜଳାଇ ଦିଆଯାଏ, ପୋଡ଼ି ଦିଆଯାଏ, ତାହେଲେ ଶରୀର ତ ସମାପ୍ତ ହେଇଯାଉଛି। ତାପରେ ଆତ୍ମା ପୁଣି ଆଉ ଗୋଟେ ଶରୀର ଭିତରେ ପ୍ରବେଶ କରିକି ପୁନର୍ଜନ୍ମ ନେଇଥାଏ। ତେଣୁ ଡକ୍ଟର ଆନି ବେସାନ୍ତ କହିଛନ୍ତି କି ଭାରତରେ ଯେଉଁ ପ୍ରଥା ଅଛି କି କିଏ ମରିଗଲା ପରେ ତାକୁ ଜଳେଇ ଦେବା, ପୋଡ଼ିଦେବା, ବାସ୍ତବରେ ଏହା ଉଚିତ ଅଟେ। ସମସ୍ତେ ମରିଗଲା ପରେ ପୋଡ଼ିଦେବା ଉଚିତ, ଯାହାଫଳରେ ଆତ୍ମା ସେ ଶରୀରର ମୋହ ମମତା ସମାପ୍ତ ହେଇଯିବ ଏବଂ ସେ ଯାଇକି ପୁନର୍ଜନ୍ମ ନେବ। ଯଦି ଶରୀରକୁ ଆମେ ପୋତି ଦଉଛେ, ସେ ଶରୀର ସଢ଼ି ନଯିବା ପର୍ଯ୍ୟନ୍ତ ଆତ୍ମା ସେଇଠି ହିଁ ଘୁରି ବୁଲୁଥାଏ ଏବଂ ଭୁତ ପ୍ରେତ ରୂପରେ ସେମିତି ପ୍ରାଦୁର୍ଭାବ ହୋଇଥାଏ। ଅନେକ ଲୋକ ସେଇଟା ଦେଖିଥାନ୍ତି। ତ ମୁଁ ଆଉ ଗୋଟେ ଉଦାହରଣ ଦେଇକି ବି କହିବି, ଯେମିତି ଜଣେ ଲୋକ ଭଡ଼ା ଘରଟିଏ ରହୁଛି ଏବଂ ଭଡ଼ା ଘରେ ଆରାମରେ ରହୁଛି, ବହୁତ ବର୍ଷ ସେଠି ରହିସାରିଲାଣି, ଅନେକ ଜିନିଷ ତାର ଅଛି। ଏବଂ ସେ ଯଦି ଆଉ ଗୋଟେ ଘର ଚେଞ୍ଜ କରିବା ପାଇଁ ଚାହୁଁଛି, ତାହେଲେ ସେ ପ୍ଲାନ୍ କରିବ, ଘରଟିଏ ଠିକ୍ କରିବ ଏବଂ ଗୋଟେ ନିର୍ଦ୍ଧାରିତ ଦିନରେ ସେ ପୁଣି ସେ ଘର ଛାଡ଼ିକି ସେଠିକି ସିଫ୍ଟ କରିବ। ମନେ କରନ୍ତୁ ହଠାତ୍ କିଛି ବି କାରଣ ହେତୁରୁ ହଠାତ୍ ସେ ଘରଟା ଭାଙ୍ଗିଗଲା ବା ଘରବାଲା ତାକୁ ହଠାତ୍ ତାକୁ ଘର ଖାଲି କରିବା ପାଇଁ କହିଲା ଏବଂ ସେ ଘରଟି ଠିକ୍ କରିନି, ତାହେଲେ କ'ଣ ହବ? ନ୍ୟାଚୁରାଲି ସେ ଫୁଟପାଥରେ ବୁଲିବ ଆଉ ଗୋଟେ ଘର ମିଳିବା ପର୍ଯ୍ୟନ୍ତ। ସେମିତି ଆମେ ଯେତେବେଳେ ଶରୀର ଭିତରେ ଆତ୍ମା ପ୍ରବେଶ କରେ, ଶରୀରରେ ରହିକି ଆମେ ଦୁନିଆର ସୁଖ, ଶାନ୍ତି, ଖୁସି ଏସବୁ ଆନନ୍ଦ ଅନୁଭବ କରୁଛେ, ହସୁଛେ, ଖେଳୁଛେ, ବୁଲୁଛେ, କାମ କରୁଛେ। କିନ୍ତୁ ଆମେ ମରିବା ପୂର୍ବରୁ ଆମର କର୍ମଫଳ ଅନୁସାରେ ଆମର ଆଉ ଗୋଟେ ମା ପେଟରେ, ଗର୍ଭରେ ଆଉ ଗୋଟେ ଶରୀର ନିର୍ମାଣ ହୁଏ ଏବଂ ଏଇ ଶରୀର ଛାଡ଼ିକି ଆମେ ପୁଣି ଯାଇକି ଆଉ ଗୋଟେ ଶରୀରରେ ପ୍ରବେଶ କରୁ। କିନ୍ତୁ କାହାର ଯଦି ଅକାଳ ମୃତ୍ୟୁ ହୁଏ, ମନେ କରନ୍ତୁ ହଠାତ୍ ଆକ୍ସିଡେଣ୍ଟ ହେଇଗଲା, ଯେମିତି କାହା ଘର ଛାତ ହିଁ ଭୁଶୁଡ଼ିଗଲା, କ'ଣ କରିବ? ହଠାତ୍ ବାହାରକୁ ପଳେଇ ଆସିବ, ଆଉ ଗୋଟେ ଘର ପାଇବା ପର୍ଯ୍ୟନ୍ତ ଫୁଟପାଥରେ ରହିବ। ସେମିତି ଯାହାର ଅକାଳ ମୃତ୍ୟୁ ହୁଏ, ସେଇ ଆତ୍ମା ଗୁଡ଼ା ଶରୀରରୁ ହଠାତ୍ ବାହାରକୁ ଆସନ୍ତି ଏବଂ ତାଙ୍କର ଆଉ କୌଣସି ଶରୀର ତିଆରି ହେଇନି। ତେଣୁ ସେତେବେଳେ ପର୍ଯ୍ୟନ୍ତ ତାଙ୍କୁ ଘୁରି ବୁଲିବାକୁ ପଡ଼େ ଏବଂ ଶରୀରର ଆକାରର ଗୋଟେ ସୂକ୍ଷ୍ମ ଶରୀର ନେଇକି ସେମାନେ ଘୁରି ବୁଲିଥାନ୍ତି। ଯିଏ ଦୁର୍ବଳ ମନା, ଯାହାର ଆତ୍ମା ବହୁତ କମଜୋର, ଯିଏ ଅପବିତ୍ର, ସେଇ ଶରୀର ଭିତରେ ପୁଣି ଆତ୍ମା ମାନେ ପ୍ରବେଶ କରିଯାଆନ୍ତି। ଏମିତି ଭୂତ ପ୍ରେତ ସବୁ ପ୍ରବେଶ କରିଯାଆନ୍ତି। କିନ୍ତୁ ଯିଏ ଯାହା ଭିତରେ ପବିତ୍ରତାର ଶକ୍ତି ଅଛି, ଆଧ୍ୟାତ୍ମ ବଳ ଅଛି, ଯିଏ ଦୃଢ଼ ମନା, ତା ଭିତରେ ଏମିତି ଆତ୍ମା ପ୍ରବେଶ କରିପାରନ୍ତି ନାହିଁ। ଆପଣମାନେ ଦେଖିଥିବେ ଗାଁ ଗଣ୍ଡାରେ ଯେଉଁ ମଙ୍ଗଳା ବିମଳା ଆସିଛି ବୋଲିକି ସବୁ ଚର୍ଚ୍ଚା କରାଯାଏ। ବାସ୍ତବରେ ସେମାନେ ସତରେ କ'ଣ ଦେବୀ ଦେବତା? ଲୋକ ବହୁତ ଶ୍ରଦ୍ଧାଳୁ, ଅନ୍ଧ ଶ୍ରଦ୍ଧାଳୁ ଲୋକ ଆସିକି ତାଙ୍କୁ ଦେବତା ଆସିଛନ୍ତି ବୋଲିକି, ମଙ୍ଗଳା ଆସିଛନ୍ତି ବୋଲିକି ତାଙ୍କୁ ପୂଜା କରିବେ। ବିଭିନ୍ନ ପ୍ରକାର ମୁଆଁ ଆଉ ଏସବୁ ଆଣିକି, ମନ୍ଦାର ଫୁଲ ଆଣିକି ତାଙ୍କୁ ପୂଜା କରନ୍ତି, ବଳି ବି ଚଢ଼ାନ୍ତି। କ'ଣ ବାସ୍ତବରେ ଏସବୁ ଗୁଡ଼ା ଦେବୀ ଦେବତା? ଯେଉଁଠି ବିଲକୁଲ ଅପରିଷ୍କାର, ଅପରିଚ୍ଛନ୍ନ, ଯେଉଁଠି ବିଲକୁଲ ସଫାସୁତୁରା ନାହିଁ, ଅପବିତ୍ର ଜାଗା, ସେମିତି ଜାଗାରେ ଏମିତି ବିଲକୁଲ ଅସ୍ୱଚ୍ଛ ମହିଳାମାନଙ୍କ ଭିତରେ ଏମିତି ଦେବୀ ଦେବତା ମାନେ ପ୍ରବେଶ କରିବେ? ଆପଣମାନେ ସବୁ ଗାଁ ଗଣ୍ଡାରେ ଶୁଣିଥିବେ, ଆମେ ସବୁ ଲକ୍ଷ୍ମୀ ପୂଜା କରୁ। ମାର୍ଗଶିର ମାସ ଗୁରୁବାର ଦିନରେ ଲକ୍ଷ୍ମୀ ପୂଜା କରନ୍ତି ନା ଆପଣମାନେ ସମସ୍ତେ? ଆମେ ଲକ୍ଷ୍ମୀ ପୁରାଣ କଥା ବି ଓଡ଼ିଶାରେ ଶୁଣିଥିବେ କି ଶ୍ରୀୟା ଚାଣ୍ଡାଳୁଣୀ ତା ଘର ଦ୍ୱାର ସଫା କରିକି ରଖିଥିଲା, ତେଣୁ ଲକ୍ଷ୍ମୀ ତା ଘରକୁ ପ୍ରବେଶ କଲେ। କିନ୍ତୁ ଯେଉଁମାନେ ବଡ଼ ଘରର, ବଡ଼ ପରିବାରର, ସେମାନେ ଶୋଇ ରହିଥିଲେ, ସଫାସୁତୁରା ନାହିଁ, ତା ଘରକୁ ଲକ୍ଷ୍ମୀ ଗଲେନି। ଶୁଣୁଛନ୍ତି ନା ଏମିତି କଥା? ତ ତାହେଲେ ଦେବୀ ଦେବତା ଯେଉଁମାନେ ସର୍ବଗୁଣ ସମ୍ପନ୍ନ, ଷୋଳ କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ସେମିତି ଅସ୍ୱଚ୍ଛ ବାତାବରଣ ଭିତରେ, ଅସ୍ୱଚ୍ଛ ପରିବେଶ ଭିତରେ ଏମିତି ଆସିବେ? ଏବଂ ସେମାନେ ତ ସମ୍ପୂର୍ଣ୍ଣ ଅହିଂସକ ଅଟନ୍ତି। ତେଣୁ ତାଙ୍କ ସାମ୍ନାରେ ଯେଉଁ ବଳି ଚଢ଼ା ହେଉଛି, କୁକୁଡ଼ା ଇଏ ସିଏ, ସେମାନେ ରକ୍ତ ପିଇବେ? ଆଜି ବି ଦେଖନ୍ତୁ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ସାମ୍ନାରେ କି ରାମକୃଷ୍ଣଙ୍କର ମନ୍ଦିରକୁ କେହି ଏମିତି ଅଶୁଦ୍ଧ ଜିନିଷ ନେଇକି ଯାଉଛି? ଆମେ ଦେବୀ ଦେବତା ମାନେ ତ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି, ଅହିଂସକ ଅଟନ୍ତି, ତେବେ କ'ଣ ସେମାନେ ଏମିତି ଅଶୁଦ୍ଧ ଜିନିଷର ସ୍ୱୀକାର କରିବେ, ବଳି ସ୍ୱୀକାର କରିବେ, ରକ୍ତ ପିଇବେ? ନା ନା। ଏମିତି ଅସ୍ୱଚ୍ଛ ପରିବେଶ ଭିତରେ ଆସିବେ? ନା ନା। ବାସ୍ତବରେ ବିଭିନ୍ନ ଅତୃପ୍ତ ଆତ୍ମା ଯେଉଁମାନେ ଏମିତି ଘୁରି ବୁଲୁଥାନ୍ତି, ଭୂତ ପ୍ରେତ, ସେମାନେ ଅବସର ଦେଖନ୍ତି ଆଉ ଏମିତି ସମୟରେ ସେମାନେ ଏମିତି ଦୁର୍ବଳ ମନା ଶରୀର ଭିତରେ ପ୍ରବେଶ କରିକି ଏସବୁ ଜିନିଷ କରନ୍ତି ଏବଂ ଅନ୍ଧ ଶ୍ରଦ୍ଧାଳୁମାନେ ତାକୁ ବିଭିନ୍ନ ପ୍ରକାର ଜିନିଷ ନେଇକି ଅର୍ପଣ କରନ୍ତି, ସେମାନେ ସବୁ ସ୍ୱୀକାର କରନ୍ତି। ସେ ଭିତରେ ଏମିତି ଅଶୁଦ୍ଧ ଆତ୍ମା, ପ୍ରେତ ଆତ୍ମା, ଭୂତ ଆତ୍ମା ସବୁ, ସେମାନେ ବାସ୍ତବରେ ଦେବୀ ଦେବତା ଆତ୍ମା ନୁହନ୍ତି। ଦେବୀ ଦେବତା ଆତ୍ମା ତ ପୂଜ୍ୟ ଆତ୍ମା ଅଟନ୍ତି, ଯାହାକୁ ଦେଖିଲେ, ଆପଣ ଦର୍ଶନ କଲେ ଆପଣ ମନ ଗଦଗଦ ହେଇ ଉଠିବ। ଏମିତି ବିମଳା ବା ମଙ୍ଗଳା ଯାହାକୁ ଆମେ କହୁଛେ, ତାଙ୍କୁ ଦେଖିବା ପାଇଁ ଦେଖିବେ ଡର ଲାଗେ। ଏମିତି ବିକ୍ରାଳ ରୂପ ନେଇକି ଦେବୀ ଦେବତା ମାନେ ଆସିବେ? ନା ନା। ବାସ୍ତବରେ ଏଇଗୁଡ଼ା ସବୁ ଅଶୁଦ୍ଧ ଅତୃପ୍ତ ଆତ୍ମା। Global Hospital and Research Centre, ଯେଉଁଠି ମୁଁ ବର୍ତ୍ତମାନ ସେବାରତ ଅଟେ, ସେଠି ଜଣେ ଭାଇ ଆଡ଼ମିଟ୍ ହେଲେ। ସାଉଥ ଇଣ୍ଡିଆନ୍ ଭାଇ ଜଣେ। ଜଣେ ନର୍ମାଲ ମଣିଷ ଯେତିକି ଖାଇବା କଥା 2 ଗୁଣା 3 ଗୁଣା ଖାଇ ପକାଉଛନ୍ତି। କ'ଣ କହୁଛନ୍ତି ତାର କିଛି କଥାର ସାମଞ୍ଜସ୍ୟ ନାହିଁ, ତାଳମେଳ ନାହିଁ। ତେଣୁ ତାଙ୍କୁ ସାଇକେଟ୍ରିକ୍ ଇଲନେସ୍ ଭାବିକି ଆମ ସାଇକେଟ୍ରିଷ୍ଟ ଡକ୍ଟରଙ୍କୁ ଦେଖାହେଲା ଏବଂ ସେ ଆଡ଼ମିଟ୍ ହେଲେ। ନିଜ ଷ୍ଟେଟ୍ର କିଏ ଜଣେ ଯଦି ଏମିତି ସୁଖ ଦୁଃଖ ସମୟରେ ହସ୍ପିଟାଲରେ ଆଡ଼ମିଟ୍ ହେଉଛି, ନ୍ୟାଚୁରାଲି ସେଇ ଷ୍ଟେଟ୍ର ଭାଇ ଭଉଣୀମାନେ ଆସିକି ଦେଖିବା ପାଇଁ ଆସନ୍ତି। ତେଣୁ ସାଉଥ ଇଣ୍ଡିଆର ବହୁତ ଭାଇ ଭଉଣୀ ଆସିକି ତାକୁ ଦେଖିବା ପାଇଁ ଆସିଲେ। ଦେଖିଲେ ତ ହଠାତ୍ ଗୋଟେ ଭାଇକୁ ଦେଖିକି, ସେ ଜଣେ ଭାଇ କିନ୍ତୁ ଗୋଟେ ଭଉଣୀ ଭଳିଆ କହୁଛି କି "मैं आपको जानती हूँ, आप फलाना हो ना, आप फलाने के बेटे हो ना?" ତ ଗୋଟେ ଭଉଣୀ ଯେମିତି କହେ ସେମିତି ରୂପରେ କହୁଛି। ସେ ଆଶ୍ଚର୍ଯ୍ୟଚକିତ ହେଇଗଲା, ଏଇ ଭାଇକୁ ତ ମୁଁ ଜାଣିନାହିଁ, ଆଉ ଇଏ କେମିତି ମୋତେ କହୁଛି ଜାଣିଛି? ତାପରେ ଇଏ ଯେତେବେଳେ ପଚାରିଲେ ଆଚ୍ଛା, ଆପଣ କିଏ? ସେ ତା ନିଜ ପୂର୍ବ ଜନ୍ମର କଥା ଗୁଡ଼ା ସବୁ କହୁଛି। ମୁଁ ଅମୁକ ଭଉଣୀ ଥିଲି, ଆଉ ମୋତେ ଏମିତି ହେଲା, ମୁଁ ଆତ୍ମହତ୍ୟା କରିଦେଇଥିଲି। ମୁଁ ଅନେକ ସମୟ ଏମିତି ବିଭିନ୍ନ ପ୍ରକାର ପରିସ୍ଥିତିରେ ନିଜକୁ ସମ୍ଭାଳି ପାରିଲିନି, ଆତ୍ମହତ୍ୟା କରିଦେଲି, ଯାହାଫଳରେ ଏବେ ମୁଁ ଘୁରି ବୁଲୁଛି ପ୍ରେତ ରୂପରେ। କିନ୍ତୁ ଏଇ ଯେଉଁ ଭାଇ ଯାହା ଶରୀର ଭିତରେ ମୁଁ ଏବେ ପଶିଛି, ଏ ଭାଇର ସଂସ୍କାର ମୋତେ ବହୁତ ଭଲ ଲାଗେ। ଆଉ ଏଠି ଆପଣମାନଙ୍କର ଡାଲି ବହୁତ ବଢ଼ିଆ ଲାଗେ, ମୋତେ ପ୍ରିୟ ଲାଗେ। ଏଠି ଖାଇବା ପାଇଁ ବହୁତ ବଢ଼ିଆ ଜିନିଷ ମିଳୁଛି, ତେଣୁ ମୁଁ ଏହା ଭିତରେ ପ୍ରବେଶ କରି ଆସେ। ଆଉ ମୁଁ ଏହା ଭିତରେ ରହିଲେ ବହୁତ ମୋତେ ଭଲ ଲାଗେ, ତେଣୁ ମୁଁ ଏଠି ଏହା ଭିତରେ ପଶି ଆସୁଛି। ନ୍ୟାଚୁରାଲି ଏ ଭାଇ ଭିତରେ ଉତ୍ସୁକତା ଜାଗ୍ରତ ହେଲା। ଇଏ କହିଲେ, ଦେଖ, ତୁ ଏଠିକି ଯେଉଁ ଆସିଛୁ, କ'ଣ ପାଇଁ ଆସିଛୁ? ତୋତେ ଏଠି ସୁଖ ଖୁସି ମିଳୁଛି, ତେଣୁ ଆସୁଛୁ, ଠିକ୍ ଅଛି। କିନ୍ତୁ ତୁ ଯେଉଁ ଆସୁଛୁ, ଏଠି କେତେ ଲୋକ ତୋ ପାଇଁ ହଇରାଣ ହେଉଛନ୍ତି। ଆଚ୍ଛା, ଆଜି ପର୍ଯ୍ୟନ୍ତ ତୋତେ ପୁନର୍ଜନ୍ମ କାହିଁକି ମିଳିନି? ତ ସେ କହୁଛି ଯେ ମୁଁ ଆତ୍ମହତ୍ୟା କରିଦେଇଥିଲି ନା, ତେଣୁ ମୋତେ ପନିସମେଣ୍ଟ ରୂପରେ କୌଣସି ଜନ୍ମ ମିଳୁନି। ମୁଁ ଅନେକ ସମୟ ଆହୁରି ଘୁରିବାକୁ ବୁଲିବାକୁ ପଡ଼ିବ। ବିନା ଶରୀର ମୋତେ ବହୁତ ଦୁଃଖ ଅଶାନ୍ତି ଅନୁଭବ ହେଉଛି, ମୁଁ ବାହାରେ ରହିପାରୁନି, ତେଣୁ ଏହା ଶରୀର ଭିତରକୁ ପ୍ରବେଶ କରି ଆସୁଛି। ତ ଏ ଭାଇ ଜଣକ କହିଲେ କି ଦେଖ, ତୁ ପାପ କର୍ମ କରିଥିଲୁ ବୋଲିକି ଆଜି ପର୍ଯ୍ୟନ୍ତ ତୋତେ ଶରୀର ମିଳୁନି। ତୁ ଯଦି ପୁଣି ଏମିତି ଆସିକି ଏତେ ଲୋକଙ୍କୁ ହଇରାଣ ହରକତ ଯୋଉ କରୁଛୁ, ପୁଣି ପାପ ବଢ଼ି ଚାଲିଛି, ତୋତେ ତ କେବେ ଶରୀର ମିଳିବନି। ତ ସେ କହିଲା କି କ'ଣ କରିବି, ମୋତେ ଆଉ କିଛି ଉପାୟ ବତାନ୍ତୁ, ମୋତେ ସହଯୋଗ କରନ୍ତୁ, ମୁଁ କ'ଣ କରିବି? ତ ଏ ଭାଇ କହିଲେ, ଦେଖ, ଆମେ ତମ ପାଇଁ ବିଶେଷ ଯୋଗ ସାଧନା କରିବୁ, ଭଗବାନଙ୍କଠି ପ୍ରାର୍ଥନା କରିବୁ। ତମେ ଯଦି ନ ଆସିବ କୁହ, ଯଦି ନ ଆସିବ ତାହେଲେ ମୁଁ ପ୍ରତିଜ୍ଞା କରୁଛି ତମ ପାଇଁ ବିଶେଷ ସାଧନା କରିବୁ, ତମର କେମିତି ମୁକ୍ତି ହେବ ଆମେ ତମେ ରାସ୍ତା ବତେଇଦେବୁ। ତ ସେ କହୁଛି କି ଠିକ୍ ଅଛି, ତାହେଲେ ମୁଁ ଆସିବିନି, କିନ୍ତୁ ମୋତେ ଟମାଟର ରାଇସ୍ ଖାଇବାକୁ ବହୁତ ଭଲ ଲାଗୁଛି, ମୋ ପାଇଁ ବନେଇକି ଆଣିଦେବ? ତ ଏ ଭାଇ କହୁଛି, ମୋତେ ଟମାଟର ରାଇସ୍ ତ ବନେଇ ଆସେନି। ସେ କହୁଛି, ମୁଁ ତୁମକୁ ବତେଇ ଦେଉଛି ନା, ତୁମକୁ ବତେଇ ଦେଉଛି କେମିତି କରିବ। ପ୍ରେସର କୁକର ନେବ, ଏମିତି ଚାଉଳ ନେବ, ସେମିତି ନେବ, ସେମିତି ନେବ, ଡିଟେଲ ଏକଦମ ବତେଇ ଦେଉଛି। ତାପରେ ଏଇ ଭାଇ ଜଣକ ଯାଇକି ସତରେ ପୁରା ଆମର ପାଣ୍ଡବ ଭବନରେ ଏଠି ଯେଉଁ ଅଛି ଆମ ମୁଖ୍ୟାଳୟ, ସେଠି ଯାଇକି ବନେଇକି ଆଣିକି ତାକୁ ସନ୍ଧ୍ୟା ସମୟରେ ଯେତେବେଳେ ତାକୁ ଦେଇଛନ୍ତି, ଏତେ ପରିତୃପ୍ତ ରୂପରେ ଏମିତି ହିସାବରେ ସେ ଖାଇଚାଲିଛି, ଆପଣ ଦେଖିଲେ କଳ୍ପନା କରିପାରିବେନି। ତାପରେ ଖାଇସାରିଲା ପରେ, ଆଚ୍ଛା ହଉ ମୁଁ ଯାଉଛି, ଆଉ ଆସିବିନି କହିକି ଏମିତି ନିଘୋଡ଼ ନିଦ୍ରାରେ ସେ ଭାଇ ଶୋଇଗଲା, ଯାହା ପରଦିନଠୁ ବିଲକୁଲ ନର୍ମାଲ, ଏକଦମ ନର୍ମାଲ, କୌଣସି ଔଷଧ ନେବା ଦରକାର ନାହିଁ, ସମ୍ପୂର୍ଣ୍ଣ ନର୍ମାଲ। ତାହେଲେ ଆପଣ କ'ଣ କହିବେ କୁହନ୍ତୁ? ମୁଁ ଜଣେ ଡାକ୍ତର ହେଇଥିବାରୁ ଅନେକ ସାଇକେଟ୍ରିଷ୍ଟମାନଙ୍କୁ ବି ପଚାରିଛି କି ବାସ୍ତବରେ ଜଣେ ଭୂତ ପ୍ରେତ ବା ସାଇକେଟ୍ରିକ୍ ଇଲନେସ୍ କେମିତି ଜାଣିବେ? ଜଣେ ପ୍ରଖ୍ୟାତ ସାଇକେଟ୍ରିଷ୍ଟ କହିଲେ, ଦେଖନ୍ତୁ, ଯଦି ଭୁତ ପ୍ରେତ ବା ସାଇକେଟ୍ରିକ୍ ଇଲନେସ୍ ବହୁତ ସିମିଲାରିଟିଜ୍ ଅଛି, ଆପଣ ଜାଣିପାରିବେନି ଅନେକ ସମୟରେ କି ସାଇକେଟ୍ରିକ୍ ଇଲନେସ୍ ବା ଭୁତ ପ୍ରେତ। ତ ପ୍ରଥମରେ ଆପଣ ସାଇକେଟ୍ରିକ୍ ଟ୍ରିଟମେଣ୍ଟ କରାନ୍ତୁ। ଯଦି ସେଥିରେ ରେସ୍ପଣ୍ଡ କରୁନାହିଁ, ତାହେଲେ ଭୁତ ପ୍ରେତ ନିଶ୍ଚିତ ହେଇଥିବ। ପ୍ରଥମରେ ହିଁ ଭୁତ ପ୍ରେତ ବୋଲି ଭାବନ୍ତୁନି, ଆଗ ଟ୍ରିଟମେଣ୍ଟ କରାନ୍ତୁ। ମୁଁ ଆହୁରି ଅନେକ ଜୀବନର ଅନୁଭବ ଅଛି, ସମୟ ଅଭାବରୁ ମୁଁ କହିପାରୁନି, କିନ୍ତୁ ଆମେ ଏମିତି ଅନେକ ଟ୍ରିଟମେଣ୍ଟ କରିକି ବି ଦେଖିଛୁ, ବିଲକୁଲ ଜମା ଠିକ୍ ହେଉନି। କିନ୍ତୁ ତାପରେ ଯେତେବେଳେ ଆମେ ତାକୁ ସ୍ପିରିଚୁଆଲ ଡିସ୍କୋର୍ସ ଦେଇକି ତାକୁ ଆତ୍ମାନୁଭୂତି କରିକି ପରମାତ୍ମାକୁ କେମିତି ଯୋଗ ସାଧନା କରିବେ, ଯାହାଫଳରେ ସେ ଏ ପୁନର୍ଜନ୍ମ ମିଳିବ, ସେ କଥା ଯେତେବେଳେ ଆମେ ତାକୁ ବତେଇ ଦେଉଛୁ, ଅନେକ ଆତ୍ମା ଯେଉଁମାନେ ଏମିତି ଭୂତ ପ୍ରେତ ରୂପରେ ଆସିକି ଶରୀର ଭିତରେ ପ୍ରବେଶ କରିକି ଉପଦ୍ରବ କରୁଛନ୍ତି, ସେମାନେ ସଦାକାଳ ପାଇଁ ମୁକ୍ତି ପାଇଯାଉଛନ୍ତି। ତେଣୁ ଭୁତ ପ୍ରେତ ତ ଅଛନ୍ତି, ସମସ୍ତଙ୍କୁ ଦେଖାଯାଆନ୍ତିନି, କିନ୍ତୁ ଏ ଭୂତ ପ୍ରେତର କାରଣ କ'ଣ? ଅକାଳ ମୃତ୍ୟୁ। ଶରୀର ଯେତେବେଳେ ଅଚାନକ କିଏ ଛାଡ଼ି ଦେଉଛି, ସେମାନେ ସବୁ ଭୂତ ପ୍ରେତରେ ରୂପରେ ଘୁରି ବୁଲିଥାନ୍ତି। ଏମିତି ସମୟ ଆସିବ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେବ, ଯେତେବେଳେ ଗୃହଯୁଦ୍ଧ ହେବ, ଅନେକ ପ୍ରକାର ଆଣବିକ ଯୁଦ୍ଧ ହେବ, ସେତେବେଳେ କୋଟି କୋଟି ଆତ୍ମା ସବୁ ଶରୀର ଅକାଳ ମୃତ୍ୟୁ ଶରୀର ଛାଡ଼ିବେ। ପରମାତ୍ମା ଶିବଙ୍କୁ ବାବା ଭୂତନାଥ କୁହାଯାଏ ଏବଂ ସେ କହିଛନ୍ତି କି ଯେତେବେଳେ ଏମିତି ଚାରିଆଡ଼େ ବିପର୍ଯ୍ୟୟ ହେବ, ଅନେକ ଅତୃପ୍ତ ଆତ୍ମା ଘୁରି ବୁଲିବେ ଏବଂ ଯିଏ ଅପବିତ୍ର ହେଇଥିବ, ଯାର କମଜୋର ମନୋଭାବ ଥିବ, ତା ଭିତରେ ଜଣେ ନୁହେଁ 8 ଜଣ 10 ଜଣ ଭୂତ ବି ଘୁସିଯିବାର ଚାନ୍ସ ଅଛି।
ତେଣୁ ଯୋଗୀ ହୁଅ, ପବିତ୍ର ହୁଅ, ତ ସଦାକାଳ ପାଇଁ ଏମିତି ପ୍ରକାର ଉପଦ୍ରବରୁ ତୁମେ ମୁକ୍ତି ହେଇପାରିବ। ତେଣୁ ହେ ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ମୁଁ କହିବି ଯେ ଯେମିତି ବର୍ଷା ଋତୁ ପୂର୍ବରୁ ଆମେ ନିଜକୁ ରେନକୋଟ୍ ବା ଛତା ଆଦି ସଂଗ୍ରହ କରିକି ନିଜକୁ ସୁରକ୍ଷା କରିଥାଉ, ସେମିତି ବହୁତ କମ୍ ସମୟ ଭିତରେ ଦୁନିଆର ଗୋଟେ ବହୁତ ବିପର୍ଯ୍ୟୟ ହେବାର ସମୟ ଆସୁଛି ଏବଂ ଅନେକ ପ୍ରକାର ଭୂତ ପ୍ରେତର ଉପଦ୍ରବରୁ ନିଜକୁ ମୁକ୍ତି ହେବା ପାଇଁ, ମୁକ୍ତି ପାଇବା ପାଇଁ ଆସନ୍ତୁ, ମୁଁ ସ୍ୱାଗତ କରିବି। ଆପଣ ରାଜଯୋଗ ଶିଖନ୍ତୁ ଏବଂ ନିଜର ଆତ୍ମାକୁ ପବିତ୍ର ବନାନ୍ତୁ, ଶକ୍ତିଶାଳୀ ବନାନ୍ତୁ। ତେଣୁ ଏମିତି ଭୂତ ପ୍ରେତର ଉପଦ୍ରବରୁ ଆପଣମାନେ ସଦାକାଳ ପାଇଁ ମୁକ୍ତି ହେଇପାରିବେ ଏବଂ ସେଇ ଭୂତ ପ୍ରେତମାନଙ୍କୁ ବି ମାଷ୍ଟର ମୁକ୍ତିଦାତା ହେଇକି ମୁକ୍ତି ପ୍ରଦାନ କରିପାରିବେ। ବୁଝିଲେ? ଆଚ୍ଛା, ଓମ୍ ଶାନ୍ତି।